ଏଥର ନିମାପଡ଼ାରେ ବଦଳିବ ରାଜନୈତିକ ସମୀକରଣ। ନିମାପଡ଼ା ବିଜେଡିରୁ ଇସ୍ତଫା ଦେଲେ ହଜାର ହଜାର କର୍ମୀ। ବିଜେଡି ପ୍ରାର୍ଥୀଙ୍କ ରାସ୍ତାରେ ଏବେ କଣ୍ଟା ସାଜିବେ ସମୀର ରଞ୍ଜନ ଦାସ ଏବଂ ତାଙ୍କ ସମର୍ଥକ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେଡିର ଅନେକ ଅଭେଦ ଗଡ଼ ମଧ୍ୟରୁ ଗୋଟିଏ ଗଡ଼ ହେଉଛି ନିମାପଡ଼ା। କିନ୍ତୁ ଏଠାରେ ଏବେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେଇଛି। ଶନିବାର ନିମାପଡ଼ା ବିଜେଡିକୁ ଅଲବିଦା କହିଛନ୍ତି ହଜାର ହଜାର କର୍ମୀ। ଏହି ଆସନରୁ ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ସମୀର ରଞ୍ଜନ ଦାସଙ୍କ ଟିକେଟ୍ କଟିବା ଅଭିଯୋଗରେ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି ସମୀରଙ୍କ ସମର୍ଥକମାନେ। ନିମାପଡ଼ା ପାଇଁ ବହୁ ପୂର୍ବରୁ ଟିକେଟ୍ ଘୋଷଣା ହୋଇଥିଲେ ମଧ୍ୟ ଟିକେଟ୍ର ପୁନର୍ବିଚାର କରାଯାଉ ବୋଲି ସମୀର ଏବଂ ସମୀରଙ୍କ ସମର୍ଥକମାନେ ବାରମ୍ବାର ବିଜେଡି ଉପରେ ଚାପ ପକାଉଥିଲେ। ଏଥର ନିମାପଡ଼ାରେ ସମୀର ନୁହେଁ ତ ଶଙ୍ଖ ନୁହେଁ ବୋଲି ନାରା ମଧ୍ୟ ଦେଉଥିଲେ। କିନ୍ତୁ ଏହାର ଟିକେ ବି ପ୍ରଭାବ ବିଜେଡି ଉପରେ ପଡ଼ିଲାନି, ଯାହାକୁ ବିରୋଧ କରି ଏବେ ନିମାପଡ଼ାରେ ବିଜେଡିର ଭୋଟ ବ୍ୟାଙ୍କ ଭାଗ ଭାଗ ହୋଇଯାଇଛି। ସମୀରଙ୍କ ସପୋର୍ଟରେ ବାହାରି ଶହ ଶହ କର୍ମୀ ବିଜେଡିରୁ ସମୂହ ଇସ୍ତଫା ଦେଇଛନ୍ତି। ଏପରିକି ଏଥର ଯେପରି ବିଜେଡି ନିମାପଡ଼ାରେ ନ ଜିତେ, ସେ ନେଇ ଶପଥ ମଧ୍ୟ ନେଇଛନ୍ତି। ତେବେ ନିମାପଡ଼ାରେ ସମୀରଙ୍କ ସଂଗଠନ ବହୁତ ମଜବୁତ ଥିବାରୁ ବିଜେଡି ଉପରେ ଏହାର ବହୁତ ଭାରି ପଡ଼ିପାରେ ବୋଲି ଆଲୋଚନା ଜୋର ଧରିଲାଣି। ଏପରିକି ଏଥର ନିମାପଡ଼ାରେ ବିଜେଡିର ପତନ ଥୟ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ବିଜେଡିର ବିଜୟ ପଥରେ କଣ୍ଟା ସାଜିବା ପାଇଁ ସମୀରଙ୍କ ରଣନୀତି କ'ଣ ରହୁଛି ଏବଂ ସେ କିପରି ବିଜେଡିକୁ ଧୂଳି ଚଟାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.